ଟ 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 ଟ। ଫ୍ୟାନ୍ କାଇଁ? ଫ୍ୟାନ୍, ଫ୍ୟାନ୍ କାଇଁ? ଫ୍ୟାନ୍ କାଇଁ? କାଇଁ ଫ୍ୟାନ୍? ଆଉ କ୍ଲକ୍ କାଇଁ? କ୍ଲକ୍ କୋଉଠି? କ୍ଲକ୍ କାଇଁ? କ୍ଲକ୍ କୋଉଠି? ହେଇଟା ଏଠି, ଏଠି, ଏଠି। କ୍ଲକ୍ କାଇଁ? କ୍ଲକ୍ କାଇଁ? କ୍ଲକ୍ ଦେଖ ଆଜି ପାପା ହାଫ୍।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି କାଲିର ଯେଉଁ ଭିଡ଼ିଓଟି ମୁଁ କରିଥିଲି, ମାନେ କାଲି ନୁହେଁ, ମାନେ ଲାଷ୍ଟ ଭିଡ଼ିଓ, ତାର ଏଇଟା ହେଉଛି ନେକ୍ସଟ ମାନେ ଭର୍ସନ୍। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ଲାଷ୍ଟ ଭିଡ଼ିଓରେ ମେନସନ୍ କରିଥିଲି ନା କି କ'ଣ ରିଜନ୍ ଥିଲା, ମୋର ଜବ୍ କେମିତି ଚାଲିଗଲା, କ'ଣ ସବୁ ଏଭ୍ରିଥିଙ୍ଗ ସବୁ ମୁଁ କହିଥିଲି। ତ ବହୁତ ଜଣ ରିଲେଟ୍ କଲେ, ବହୁତ ଜଣ ମୋତେ ମେସେଜ୍ ବି କରିଥିଲେ କି ସେମ୍ ଥିଙ୍ଗ ତାଙ୍କ ସାଙ୍ଗରେ ବି ହେଇଛି କ'ଣ। ମାନେ ବହୁତ ଜଣଙ୍କର ଆସିଥିଲା, ଇଭେନ୍ ଇଣ୍ଡିଆରେ ବି ବହୁତ ଜଣଙ୍କର ଆସିଥିଲା କୋଶ୍ଚିନ୍ କି କେମିତି ଆପଣ ଏସବୁ ଜିନିଷକୁ ଟ୍ୟାକେଲ୍ କରୁଛନ୍ତି, କ'ଣ ଏଇନେ କରୁଛନ୍ତି, ବେଷ୍ଟ ଆପ୍ରୋଚ୍ କ'ଣ ରହିବ। ସୋ କାହିଁକି ନା ଯେହେତୁ ମୋ ସାଙ୍ଗରେ ଗୋଟେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ମୁଁ ତ ବହୁତ କମ୍ ଏକ୍ସପିରିଏନ୍ସ ମୋର, ଅଧିକ ଏକ୍ସପିରିଏନ୍ସ ବାଲା। ଆମେ ସେମ୍ ଫିଲ୍ଡରୁ ବିଲଙ୍ଗ କରୁ, ପଣ୍ଡାବାବୁ ଆଉ ମୁଁ ହେଉଛୁ ସେମ୍ ଫିଲ୍ଡରୁ। ତ କ'ଣ ଆପ୍ରୋଚ୍ ରହିଛି ଏପର୍ଯ୍ୟନ୍ତ, କ'ଣ ସବୁ ଚାଲିଛି, କ'ଣ କଲି ମୁଁ ଆଉ ଏବେ କ'ଣ କରୁଛି, ସେସବୁ ଜିନିଷ ବିଷୟରେ ମାନେ ଅଫକୋର୍ସ ଆପଣ କୋଶ୍ଚିନ୍ କରିଛନ୍ତି, ଆପଣଙ୍କର ଜାଣିବାର ଅଧିକାର ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି କିଛି ମାତ୍ରାରେ ଇନଫର୍ମେଟିଭ୍ ରହିବ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେମିତି ଆଜ୍ ୟୁଜୁଆଲ୍ କୋଶ୍ଚିନ୍ ଥିଲା କି ଜବ୍ ଚାଲିଗଲା ପରେ ମୁଁ ଆକ୍ଚୁଆଲି କ'ଣ ଥିଲା ମୋର ଆପ୍ରୋଚ୍, କ'ଣ ସବୁ ମୁଁ ମିଷ୍ଟେକ୍ କରିଛି। ଆଉ ତ ଫର୍ଷ୍ଟ କଥା ହେଲା କ'ଣ ନା, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଜବ୍ କଲା ପରେ ଗୋଟେ ଆପଣଙ୍କର ମେଣ୍ଟାଲ ସିଚୁଏସନ୍ ଗୋଟେ ଇମ୍ବାଲାନ୍ସ ହୁଏ, ଯେଉଁଟାକି ଆପଣଙ୍କୁ ବହୁତ ଫିଜିକାଲ୍ ଆଉ ମେଣ୍ଟାଲ ଦୁଇଟାକୁ ଆଫେକ୍ଟ କରେ। ତ ଆପଣଙ୍କୁ ଲାଗେ କି କିଛି ବି ଗୋଟେ କରିକି କେମିତି ଜଲ୍ଦି ମିଳିଯାଉ, ଆଉ ମାନେ ଇମିଡ଼ିଏଟଲି ଆପଣ ପକାଇବେ ସବୁ ପ୍ରକାର ଯେତକ ସବୁ ଅଛି ଜବ୍ ପୋର୍ଟାଲ, ଆପଣଙ୍କ ଲିଙ୍କଡିନ୍ ହେଇଗଲା, ଡାଇସ୍ ହେଇଗଲା, ଯାହା ବି ଅଛି, ଇଣ୍ଡିଡ୍, ଯାହା ବି ଅଛି, ଆପଣ ସେଥିରେ ହେଉଛି ପକାଇବେ। ମାନେ ସମସ୍ତେ ଆଗ ସେଇ ମିଷ୍ଟେକ୍ଟା କରନ୍ତି ଯେଉଁଟା ମୁଁ ବି କଲି। ତ ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ଅଫକୋର୍ସ ମାନେ ସବୁଠି ପକାଇବା କଥା ଆଉ ସବୁ ମାନେ ଏଇଟା ହେଉଛି ଆକ୍ଚୁଆଲି ଫର୍ଷ୍ଟ ଆପ୍ରୋଚ୍ ରହିବା କଥା, ବଟ୍ ମୁଁ କହିବି ସେଇଟା କରନ୍ତୁନି, କାହିଁକିନା ମୁଁ କରିଥିଲି, ସେଇଟା କାମ ଦେଲାନି। କାରଣ ହେଉଛି ଫର୍ଷ୍ଟ କଥା ହେଉଛି ଆମେ ସେତିକି ପ୍ରିପେୟାର୍ଡ଼ ନଥାଏ। ଆମର ଯଦି ଗୋଟେ ଜବ୍ଟା ହେଉଛି, ଗୋଟେ ବହୁତ ସିମ୍ପଲ୍ ଟର୍ମରେ ମୁଁ କହୁଛି, ଯଦି ABCD XYZ ଯାଏଁ ଯଦି ଥାଏ ଟର୍ମ, ମାନେ ଗୋଟେ କୌଣସି ଗୋଟେ ଜିନିଷର, ଆମେ ଆକ୍ଚୁଆଲି କାମ କରେ ତା ଭିତରୁ ବହୁତ ମିନିମମ୍ ଟର୍ମରେ। ଯେମିତି ଗୋଟେ କମ୍ପାନୀ ଯଦି ଏକ୍ସ କାମ କରୁଛି, ଏମ୍ କାମ କରୁଛି, ଏ କାମ କରୁଛି, ଆଉ ଗୋଟେ କମ୍ପାନୀ BCD ଏମିତି କିଛି କାମ କରୁଥିବ। ତ କିନ୍ତୁ ଇଣ୍ଟରଭ୍ୟୁରେ ନୋ ମ୍ୟାଟର୍ what ଆପଣ କ'ଣ କାମ କରୁଛନ୍ତି, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପାଇଁକା ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ ଗୋଟେ ଇଣ୍ଟରଭ୍ୟୁ ପାଇଁକା। ଯେମିତି ମୁଁ କହୁଛି, ମୋର ହେଉଛି ମାନେ ହେଉଛି ଜାଭା, କିନ୍ତୁ ମାନେ ମୁଁ ହେଉଛି ଟିକେ ବ୍ୟାକ୍ ଏଣ୍ଡ ଡେଭଲପର୍, ବଟ୍ ଏବେ ରିକ୍ୱାରମେଣ୍ଟ ହେଉଛି ଫୁଲ୍ ଷ୍ଟାକ୍ ଜାଭା ଡେଭଲପର୍। ମୋର କାମ ଥିଲା ହେଉଛି ସ୍ପ୍ରିଙ୍ଗରେ, କିନ୍ତୁ ସ୍ପ୍ରିଙ୍ଗ ବୁଟ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ ମୁଁ ଗୋଟେ, I don't know ଆପଣଙ୍କ ଭିତରୁ କେତେ ଜଣ ଟେକ୍ନିକାଲ୍ ପର୍ସନ୍ ଥିବେ, ମୋ କଥା ଗୁଡ଼ାକ ରିଲେଟ୍ କରୁଥିବେ, ବଟ୍ ମୁଁ ଏମିତି କହୁଛି। ତ ସେଇଟା ହେଉଛି ବହୁତ ଲୋକଙ୍କର ଥାଏ ନା, ଇମିଡ଼ିଏଟଲି ଇଣ୍ଟରଭ୍ୟୁ ଦେବା ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ମାନେ ବହୁତ ଲୋକଙ୍କର ସେ ଆପ୍ରୋଚ୍ ଥାଏ। ମୋର ଗୋଟେ ଷ୍ଟ୍ରାଟେଜି ହେଉଛି ଗୋଟେ ପ୍ରପର୍ ପ୍ଲାନ୍ ବନେଇବେ ଆପଣଙ୍କର। ଯଦି ଆପଣ ଦେଉଛନ୍ତି ବି ଇଣ୍ଟରଭ୍ୟୁ, ଟିକେ ଏକ୍ସପେକ୍ଟେସନ୍ କମ୍ ରଖିବେ, କାହିଁକିନା ସେଇଟାକୁ ଆପଣ ଏକ୍ସପିରିଏନ୍ସ ପାଇଁକା ଇଣ୍ଟରଭ୍ୟୁ ଦେଉଛନ୍ତି। ସବୁଥିରେ ଏକ୍ସପିରିଏନ୍ସ ମ୍ୟାଟର୍ କରେ। ତ ଆପଣଙ୍କୁ ଫର୍ଷ୍ଟ ହେଉଛି ଗୋଟେ କିୱାର୍ଡ଼ କିଛିଟା ଧରିବାକୁ ପଡ଼ିବ, ଯେଉଁଟାକ କି ମୋଷ୍ଟ ଇଣ୍ଟରଭ୍ୟୁ ମାନେ ରିଲେଟେଡ଼ ଆସୁଛି ଟପିକ୍। ତ ତା ପାଇଁକା ଯେଉଁଟାକି ଆପଣ ରେଜ୍ୟୁମେରେ ବି ମେନସନ୍ କରିଥିବେ, ତ ତା ପାଇଁକା ଆପଣଙ୍କୁ ଟିକେ ଗ୍ରାଉଣ୍ଡ ୱାର୍କ କରିବାକୁ ପଡ଼ିବ, ଟିକେ ଆପଣଙ୍କୁ କିଛି ଗୋଟେ ପ୍ରେପ୍ କରିବାକୁ ପଡ଼ିବ, କିଛି ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ, ତାକି ଆପଣ ରେଡ଼ି ରହିବେ ଇଣ୍ଟରଭ୍ୟୁ ପାଇଁକା। ଆପଣ ଯଦି ମୋ କ୍ଷେତ୍ରରେ କ'ଣ ହେଲା ନା, ମୁଁ ପ୍ରିପେୟାର୍ଡ଼ ନଥିଲି, ମୁଁ ଇମିଡ଼ିଏଟଲି ଷ୍ଟାର୍ଟ କରିଦେଲି ଇଣ୍ଟରଭ୍ୟୁ ଦେବା। ତାପରେ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ପରେ ନା ମୋର ଏମିତି ଲାଗିଲା କି I know Nothing.
ଲିଟରାଲି ମୋତେ ଏମିତି ଲାଗିଲା ଯେ ମୁଁ କ'ଣ କାମ କରୁଛି, ଯେଉଁଟାକି ମୁଁ ଗୋଟେ ବେସିକ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁନି। ତ ସେଥିପାଇଁକା ମୁଁ ସବୁବେଳେ କହେ ଯେ ମାନେ ପ୍ରିପାରେସନ୍ଟା ସବୁଥିପାଇଁକା ଇମ୍ପୋର୍ଟାଣ୍ଟ। ଆପଣ ଇଭେନ୍ ସିମ୍ପଲ୍ ଭ୍ଲଗିଂରେ ବି ଏମିତି ନାହିଁ କି ସକାଳୁ ଉଠିଲେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣଙ୍କୁ ଗୋଟେ ଯଦି ସେମିତି କଲେ ନା, ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ଆପଣ କିଛି ଗୋଟେ କିୱାର୍ଡ଼କୁ ମାନେ ପଏଣ୍ଟ ଆଉଟ୍ କରୁନାହାନ୍ତି ନା, ତାହେଲେ ଆପଣ କେବେ ବି ଲାଇଫ୍ରେ ସକ୍ସେସ୍ ହେଇପାରିବେନି। ତ ସେଇଟା ହେଉଛି ଫର୍ଷ୍ଟ ଆପ୍ରୋଚ୍। ଆପଣଙ୍କ ପ୍ରିପାରେସନ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ ବହୁତ ଭଲସେ। ଆପଣ ବହୁତ ସାରା ଅଛି ମାନେ ଅନଲାଇନ୍ରେ ଆଭେଲେବୁଲ୍ ଜିନିଷ, ସେଇଟା କରିବାକୁ ପଡ଼ିବ, ଯେଉଁଟାକି ମୋର କିଛି ଦିନ ରହିଲା। ତାପରେ ହେଉଛି ମାନେ ଅଫକୋର୍ସ ମାର୍କେଟ ଉପରେ ବି ଡିପେଣ୍ଡ କରେ ଆପଣଙ୍କର ଯେଉଁଟା ମୋର ଯେଉଁ ପ୍ରୋଫାଇଲ୍, ଜୁନିୟର ପ୍ରୋଫାଇଲ୍, ତାର ଏବେ ରିକ୍ୱାରମେଣ୍ଟ ବହୁତ କମ୍। ହାଲାକି ଏବେ ଟିକେ ବେଟର୍ ହେଲାଣି, ଟିକେ କଲ୍ସ ଆସିଲାଣି, ବଟ୍ ମୋଷ୍ଟଲି ମାନେ କିଛି ଦିନ ଗୋଟେ ସିଙ୍ଗଲ କଲ୍ ନାହିଁ। ଆପଣ ଯେକୌଣସି ଜାଗାରେ ପୋର୍ଟାଲ୍ ଆପ୍ଲାଏ କରୁଛନ୍ତି, ଆପଣ ରେଡ଼ି ରହିବେ ବହୁତ ସାରା ରିଜେକ୍ସନ୍ ପାଇଁକା। ଆପଣଙ୍କୁ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ସେଥିପାଇଁ ହେବାକୁ ପଡ଼ିବ କି ଆପଣ ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ କି ବହୁତ ସାରା ହେଉଛି ମାନେ ଆସିବ ଆପଣଙ୍କୁ ରିଜେକ୍ସନ୍, ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ରିସେସନ୍ ଚାଲିଥାଏ ନା, ଲୋକମାନେ ଲୋକଙ୍କୁ ବାହାର କରୁଛନ୍ତି, ଆଉ ହାୟରିଂର କ'ଣ ସେଥିରେ ଚାନ୍ସେସ୍ ଥାଏ। ତ ସେଥିପାଇଁକା ଆପଣଙ୍କୁ ସବୁବେଳେ ମୁଁ କହେ ଯେ ମାନେ ସେ ଜିନିଷ ପାଇଁକା ଆପଣ ସବୁବେଳେ ମେଣ୍ଟାଲି ରେଡ଼ି ରହିବେ। ତାପରେ ହେଉଛି ଆସିଲା, ଏଇଟା ହେଉଛି ଫର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ଏବେ ବହୁତ ସାରା ଓପନ୍ ରିସୋର୍ସ ଅଛି, ଯେଉଁଗୁଡ଼ାକ କି ବହୁତ ଅନ୍ ଡିମାଣ୍ଡ ରିସୋର୍ସେସ୍, ଯେମିତି କ୍ଲାଉଡ଼ ହେଲା, AI ହେଲା। If time permit, ଆପଣ କୌଣସି ଗୋଟେ ସର୍ଟିଫିକେସନ୍ କରିନେବେ, ଯେଉଁଟାକି ମୋର ଏବେ କରେଣ୍ଟ ପ୍ଲାନ୍ରେ ଅଛି, କିନ୍ତୁ ଦୁଇଟା ଛୁଆଙ୍କୁ ସମ୍ଭାଳିକି ସମହାଉ ଡିଲେ ହେଇଯାଉଛି। ଯେହେତୁ ମାନେ ଆପଣ ଜାଣିଥିବେ, ଇରାରେ ଏବେ ସମର ଭ୍ୟାକେସନ୍ ଚାଲିଛି, ଆଉ ଡୁଡୁ ମାନେ ଋଷି ଆମର ବହୁତ କମ୍ ଟାଇମ୍ ପାଇଁ ବାହାରକୁ ଯାଉଛି। ତାକୁ ଗୋଟେ ମୁଁ ନିଜକୁ ଟାଇମ୍ ଦେବା ପାଇଁକା ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁକା ମୁଁ ଗୋଟେ ଡେ କେୟାରରେ ଛାଡ଼ୁଛି, ଯେଉଁଥିପାଇଁକା କି ମାନେ ମୋର ସେଇଟା ହେଉଛି ପର୍ସନାଲ୍ ଚଏସ୍। ମୁଁ ତାକୁ ଛାଡ଼ୁଛି କିଛି ଘଣ୍ଟା ପାଇଁ, ତାକି ସେ ଟିକେ ପିଲାଙ୍କ ସାଙ୍ଗରେ ଏନଗେଜ୍ ରହିବ, ତାର ସ୍କ୍ରିନ୍ ଟାଇମ୍ ରହିବନି। ମାନେ ଟିଭି ଠାରୁ, ଟିଭି ନ ଦେଖିବା ଠାରୁ ଟିକେ କୌଣସି ଡେ କେୟାର ଯାଇକି ଟିକେ କାହା ସାଙ୍ଗେ ଖେଳାବୁଲା କରିବାଟା କି ବହି ପଢ଼ିବାଟା, ସେଇଟାକୁ ମୁଁ ବେଶୀ ପ୍ରିଫରେନ୍ସ ଦେଲି। ଆଉ ତା ସାଙ୍ଗରେ ମୋତେ ବି ଟିକେ ଟାଇମ୍ ମିଳିଯିବ, କାହିଁକିନା ମୁଁ 24x7 ତା ପାଇଁକା ପ୍ରେଜେଣ୍ଟ ରହୁଛି। ତ ସେଥିରେ ଗୋଟେ ଦେଢ଼ ଘଣ୍ଟା ମୋତେ ତ ବ୍ରେକ୍ ଦରକାର। ପଣ୍ଡାବାବୁ ତ ମାନେ ଅଫିସ୍ ଟାଇମ୍ରେ ସେ ବିଲକୁଲ ହଲି ପାରିବେନି, ସେ ଗୋଟେ ଘରେ ପଶିଲା ମାନେ ଡୋର୍ କ୍ଲୋଜ୍, ଏମିତି ଟାଇପ୍ର ତାଙ୍କର ସିଚୁଏସନ୍। ତ ସେଥିରେ ମୋର ଏବେ ଚାଲିଛି ଟିକେ ପ୍ରିପାରେସନ୍। I Hope ବହୁତ ଜଲ୍ଦି ମୁଁ କିଛି ଗୋଟେ ମାନେ ସର୍ଟିଫିକେସନ୍ ଜଲ୍ଦି ସାରି ନେବି, ଯେଉଁଟାକି ବୁଷ୍ଟ କରିବ ଆପଣଙ୍କର ରେଜୁମେ ପିକ୍ ହେବା ପାଇଁକା, ଟିକେ ବୁଷ୍ଟ କରେ ସେଇଟା। ତ ସେଇଟା ହେଉଛି ଆପଣ କରେଇ ପାରିବେ। ଥାର୍ଡ଼ ଥିଙ୍ଗ ହେଉଛି ଡେଲି ମାର୍କେଟର ଅପଡ଼େଟ୍ ରଖିବେ, କେଉଁ ଟାଇମ୍ରେ କେମିତି ଆପଣ ମାନେ ପକାଇବେ। ଡେଲି ଆପଣ ଆପ୍ଲାଏ କରିବେ, ନୋ ମ୍ୟାଟର୍ what. ଆପଣ କାଲି ଆପ୍ଲାଏ କରିଥାନ୍ତୁ, ଯାହା କରିଥାନ୍ତୁ, ଡେଲି ହେଉଛି ଆପ୍ଲାଏ କରିବେ। ଆଉ ବେଷ୍ଟ ଥିଙ୍ଗ ହେଉଛି ନିଜ ପାଇଁକା ଫୁଲି ମାନେ କନଫିଡେଣ୍ଟ ରହିବେ। ଆପଣ ଯଦି ଇଣ୍ଟରଭ୍ୟୁ କୌଣସି ବି ସିଙ୍ଗଲ ଇଣ୍ଟରଭ୍ୟୁ ଆସୁଛି ନା, ଆପଣ ସେତିକି ପ୍ରିପେୟାର୍ଡ଼ ରହିଥିବେ ଯେମିତି ସିଙ୍ଗଲ ଇଣ୍ଟରଭ୍ୟୁଟା ବି ଆପଣ କ୍ରାକ୍ କରିପାରୁଥିବେ। ହାଲାକି ଏବେ ଘୋଷ୍ଟିଂ ବହୁତ ଚାଲିଛି, ମୁଁ ରିଅଲ୍ ମାର୍କେଟ ସିଚୁଏସନ୍ କହୁଛି, ଯେଉଁଥିରେ କି ଆପଣଙ୍କର ବହୁତ ଭଲ ଯାଉଛି interview and everything, but internal ଯେଉଁ କନସଲଟାନ୍ସି ଗୁଡ଼ାକ କିଛିଟା ଥାଏ ନା, ସେମାନେ ଦେ ଆର୍ ଘୋଷ୍ଟିଂ ଆରାଉଣ୍ଡ। ମାନେ ଇଣ୍ଟରଭ୍ୟୁ ଯାଉଛି, ବଟ୍ ତାପରେ ନୋ ଅତାପତା, କିଛି ନାହିଁ, ମେଲ୍ ନାହିଁ, କଲ୍ ନାହିଁ, କିଛି ନାହିଁ। ଆପଣ କଲ୍ କଲେ ବି ଉଠାଉନାହାନ୍ତି। କନସଲଟାନ୍ସି ହେଲା, ଫୁଲ୍ ଟାଇମ୍ ଗୁଡ଼ାକ ବି ସେଇଆ ଚାଲିଛି। ମୁଁ ବହୁତ ସାରା କମ୍ପାନୀ ଗୁଡ଼ାକରେ ମାନେ ଫୁଲ୍ ଟାଇମ୍ ପାଇଁକା ଆପ୍ଲାଏ କରିଛି, ଯେଉଁଥିରେ କି ସେମ୍ ଥିଙ୍ଗ, ସେମ୍ ସିଚୁଏସନ୍ କି ଇଣ୍ଟରଭ୍ୟୁ ହେଉଛି, ବଟ୍ ଆପଣଙ୍କ ସେଥିରେ କେବଳ ମେଲ୍ ID ଥିବ, କଲ୍ ନଥିବ। ଆପଣ ଖାଲି ମେଲ୍ ହିଁ କରିପାରିବେ ଆପଣଙ୍କ ମାନେ ତାପରେ ଆଉ କିଛି ନାହିଁ। ତ ଏମିତିଆ ଚାଲିଛି, କାହିଁକି ନା ସେମାନଙ୍କର ଯେହେତୁ ଚାଲିଛି ରିସେସନ୍, ସେମାନଙ୍କୁ ଟିକେ ଖାଲି ଦେଖେଇବାର ଅଛି କି ଆମର ହାୟରିଂ ଚାଲିଛି କହିକି ବହୁତ ସାରା ଫେକ୍ ଯେଉଁ ପ୍ରୋଫାଇଲ୍ ବାହାର କରୁଛନ୍ତି ସେମାନେ କି ଆମେ ଇଣ୍ଟରଭ୍ୟୁ କରୁଛୁ, but nothing is after that. ତ ଆକ୍ଚୁଆଲି କିଛି ନାହିଁ, ସବୁଠି ହାୟରିଂ ଫ୍ରିଜ୍। ତ ସେଇ ସିଚୁଏସନ୍ ଚାଲିଛି ଏବେ। ତ ଏତକ ହେଉଛି ମୋର ହେଉଛି ଟେକ୍ନିକାଲ୍ ଆପ୍ରୋଚ୍ ଚାଲିଛି। ସାଙ୍ଗରେ ବି ଏବେ ମୁଁ ଆକ୍ଚୁଆଲି ବହୁତ ସାରା ମାନେ ଏକ୍ସଟ୍ରା ମୋର ଆକ୍ଟିଭିଟିଜ୍ ରହିଛି, ଯେଉଁଥିପାଇଁକା କି ମାନେ ଏଇଟା ମୋର ଟିକେ ନିଜକୁ ଗୋଟେ କ'ଣ ତାକୁ କରିବା, ମାନେ ମୁଁ ଯେହେତୁ ଜାଣିଲି ମାର୍କେଟ ସିଚୁଏସନ୍ ଏଇଆ, ମୁଁ କିଛି କରିପାରିବିନି, ଦୋ ଆମ୍ ମାନେ 100%, 110% prepared, but ମୋତେ I know the situation. ତ କେଉଁ ଗୋଟେ ତେରେ ମୁଁ ନିଜକୁ ଏନଗେଜ୍ ରଖିବି, କାହିଁକିନା ଆପଣ ଜାଣିଥିବେ ଟିକେ ଫ୍ରି ରହିବା ଲୋକ ମୁଁ ନୁହଁ। ମୋତେ ବସିକି ଘଣ୍ଟେ ଦେଢ଼ ଘଣ୍ଟା ରିଲ୍ସ ଦେଖିକି ବିତେଇଦେବା, ମୁଁ ସେମିତିଆ ମୋତେ ମୁଁ ପ୍ରିଫର୍ କରେନି ସେଗୁଡ଼ାକ।
ତ ଆଉ ଟିଭିରେ ମୋର ନାହିଁ, ଅନ୍ଟିଲ୍ ଅନଲେସ୍ ମ୍ୟାଚ୍ ଅଛି cricket, until unless cricket match ଅଛି, ମୁଁ ଟିଭି ଅନ୍ କରେନି। ଆଉ ମୋ ଘରେ ଟିଭି ଟିକେ ମୁଁ ମିନିମମ୍ ରଖେ, ଯେହେତୁ ଇରା ବି ଅଛି ନା, ଆମର ଟିକେ ସ୍କ୍ରିନ୍ ଟାଇମ୍ଟାକୁ ଆମେ ମିନିମମ୍ କରିଦେଇଛୁ। ତ ସେଥିପାଇଁ ନିଜକୁ ମୁଁ ଏନଗେଜ୍ ରଖିଛି। ମୋର ପୁରୁଣା ଜିନିଷକୁ ମୁଁ ଫେରି ଯାଇଛି, ମୁଁ ରେଜ୍ୟୁମ୍ କରିନେଇଛି। ମୋର ଯେଉଁଟା ମୁଁ ଓଡିଶୀ କରୁଥିଲି, କ୍ଲାସିକାଲ୍ ଡାନ୍ସ ମୁଁ କରୁଥିଲି, ତ ସେଇଟାକୁ ଏବେ ମୁଁ ରେଜ୍ୟୁମ୍ କରିନେଇଛି। ମୋର ଏବେ ପ୍ରାକ୍ଟିସ୍ ଚାଲିଛି, ତ ସେଥିରେ ମୁଁ ଏନଗେଜ୍ ରହୁଛି। ଆଉ ଗୋଟେ ବି ବହୁତ ବଡ଼ ଗୋଟେ ଜିନିଷଟେ ହେବାକୁ ଯାଉଛି, ନିଜର ଗୋଟେ ବହୁତ ବହୁତ ଗୋଟେ ଭଲ ଜିନିଷଟେ ହେବାକୁ ଯାଉଛି, ଯେଉଁଟା ଟିକେ ଚାଲିଛି ବ୍ୟାକଗ୍ରାଉଣ୍ଡରେ। ତ ସେଇଟାକୁ ବି ମୁଁ ବହୁତ କମ୍ ଟାଇମ୍ରେ ଆପଣମାନଙ୍କ ସାମ୍ନାକୁ ଆଣୁଛି, ଆଉ ଯେଉଁଟାକି ଟିକେ ଚାଲିଯାଉ, କାମଟା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଜଣେଇ ନେବି। ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍। ତ ସେଥିପାଇଁ ବି ଆପଣଙ୍କ ସପୋର୍ଟ ଦରକାର। I Hope ଆପଣମାନେ ନିହାତି ରୂପେ ସପୋର୍ଟ କରିବେ ଯେତେବେଳେ ମୁଁ ଆପଣଙ୍କ ଆଗରେ ରଖିବି ଜିନିଷକୁ। ତ ଏବେ ତାର ଚାଲିଛି ବହୁତ ସାରା ପ୍ରିପାରେସନ୍। ତ ନିଜକୁ ବିଜି ରଖିବା ପାଇଁକା ମୋ ପାଖରେ 1000 ମାନେ ଜିନିଷ ମିଳିଯିବ, ଆଉ 1000 ରିସୋର୍ସ ବି ଅଛି ଇନକମ୍ କରିବାରେ। ଏମିତି ନାହିଁ କି ଜବ୍ ହେଉଛି ମୋର ସିଙ୍ଗଲ ସୋର୍ସ ଅଫ୍ ଇନକମ୍। ତ ସେଥିପାଇଁକା ମୁଁ ଆସିଯାଇଛି ବାପସ। ମାନେ ମୁଁ ଆପଣମାନଙ୍କ ପାଇଁକା ଡେଲି ଭ୍ଲଗ୍ ଆଣିବି, ଆପଣମାନଙ୍କୁ ଡେଲି ଟିପ୍ସ ଦେବି, ମୋର ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ କହିକି। ତ ଏଇଟା ହେଉଛି ଆକ୍ଚୁଆଲି ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଥିଲି। ବହୁତ ଆଶା କରୁଛି ଆପଣମାନଙ୍କର କିଛିଟା ଆନ୍ସର୍ ମୁଁ ଦେଇପାରିଛି। ଯଦି ଫିର୍ ବି ଆଉ କିଛି କୋଶ୍ଚିନ୍ ଅଛି, ତ ଆପଣମାନେ ପଚାରି ପାରିବେ କମେଣ୍ଟ ବକ୍ସରେ। ମୁଁ ଆନ୍ସର୍ ଦେବା ପାଇଁକା ଆଟମୋଷ୍ଟ ଟ୍ରାଏ କରିବି। ଆଉ ନିଜକୁ ମୁଁ 100% ଟ୍ରାନ୍ସପାରେଣ୍ଟ ରଖୁଛି। ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ମୁଁ ଆପଣଙ୍କ ଆଗରେ ସୁଖ ଦୁଃଖ ଯାହା ବି ଚାଲିଛି ମୁଁ ସେଇଟାକୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କଲି। ଆପଣମାନଙ୍କୁ ଏବେ ଆନ୍ସର୍ ମିଳିଯାଇଥିବ କାହିଁକି ମୁଁ ଭିଡ଼ିଓ କରୁନଥିଲି। ମୁଁ ନିଜକୁ ଟାଇମ୍ ଦେଉଥିଲି, ନିଜକୁ ପ୍ରିପାରେସନ୍ କରିବା ପାଇଁକା ଆକ୍ଚୁଆଲି ଟାଇମ୍ ଦେଉଥିଲି। ଆଉ ତା ସାଙ୍ଗରେ ଦୁଇଟା ଛୁଆ ଅଛନ୍ତି ମୋର, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ଜବ୍ ହେଲା ପରେ ନା କେଉଁଠି ନା କେଉଁଠି ମୁଁ ଟିକେ ମିସ୍ କରୁଥିଲି। ମୋର ମାନେ ପୁଅ ବଡ଼ ହେଇଯାଉଛି, ଇରା ଏବେ 6 ଇୟର୍ ହେଇଗଲାଣି। I କାଣ୍ଟ ବିଲିଭ୍ କି ତାକୁ ଆଉ କିଛି ମାସରେ 7 ଇୟର୍ ହେଇଯିବ। ତ ସବୁ ଟାଇମ୍ ମୋ ହାତରୁ ପଳେଇ ଯାଉଛି, ମୋ ଛୁଆମାନେ ବଡ଼ ହେଇଯାଉଛନ୍ତି ଆଉ ମୁଁ ତାଙ୍କୁ ଟିକେ ଟାଇମ୍ ଦେଇପାରୁନି। ତ ସେଥିପାଇଁକା ଟିକେ ଟିକେ ମୁଁ ବ୍ରେକ୍ ନେଲି। ଆଉ ଯେଉଁ କହନ୍ତିନି, ଗୋଟେ ପାଦ ପଛକୁ ଯାଇକି ପୁରା ଫୁଲ୍ ଦମ୍ରେ ଆସିବାଟା ହେଉଛି ବେଟର୍, ତ ମୁଁ ଏବେ ସେଇ ଫର୍ମୁଲାଟା ଆପ୍ଲାଏ କରୁଛି। ଫୁଲି ପ୍ରିପେୟାର୍ଡ଼ ହେଇକି ମୁଁ ପୁରା ମଇଦାନକୁ ଆସିବି। I Hope ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମାନେ ଆଶା କରୁଛି ଆଜିର ଭିଡ଼ିଓଟି କିଛି ମାତ୍ରାରେ ଇନଫର୍ମେଟିଭ୍ ରହିବ। ଯଦି ରହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଢେର ସାରା ଭଲ ପାଇବା ଦେବେ ମୋତେ, ମୋ ଛୁଆଙ୍କୁ, ମୋ ଫ୍ୟାମିଲିକୁ ଆଉ ମୋ ଭ୍ଲଗ୍କୁ ବି। ତ ରହୁଛି, ଜୟ ଜଗନ୍ନାଥ। ଦୁଦା,
Yeah. And my name is
କ'ଣ ହଉଛି ସେ? ହଁ, ତା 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 ତା।
301. Yeah. Prabhat. Okay. Okay, bye. 25 minutes. So 8:30.